ନମସ୍କାର, welcome to News 12 Odisha. ସ୍ୱାସ୍ଥ୍ୟ କେନ୍ଦ୍ର ରେ ଡାକ୍ତର ଙ୍କୁ ଆକ୍ରମଣ, ତୀବ୍ର ଉତ୍ତେଜନା। ନେମାଳ ଥାନା ଅନ୍ତର୍ଗତ ଶାନ୍ତପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରେ ଆଜି ଅପରାହ୍ନରେ କରୋନା ଟିକାଦାନ ଚାଲିଥିବା ବେଳେ ଦୁଇ ଜଣ ଯୁବକ ଡାକ୍ତର ମୃତ୍ୟୁଞ୍ଜୟ ମହାପାତ୍ର ଙ୍କୁ ଆକ୍ରମଣ କରି ମାଡ଼ ମାରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଥାନାରେ ଅଭିଯୋଗ ହୋଇଛି। ବନ୍ଧୁପୁର ଗ୍ରାମର ବାସୁଦେବ ଭୋଇ ଓ ଅଞ୍ଜନ ମହାନ୍ତି ଏଭଳି କାଣ୍ଡ ଘଟାଇଥିବା ଅଭିଯୋଗରୁ ପ୍ରକାଶ। ପୋଲିସ ଅଭିଯୋଗ ପାଇ ତୁରନ୍ତ ଅଭିଯୁକ୍ତମାନଙ୍କୁ ଖୋଜାଖୋଜି କରିଥିଲେ, ସେମାନଙ୍କର ପତ୍ତା ମିଳିନଥିବା ଜଣାପଡ଼ିଛି। ଏହି ଘଟଣା ଯୋଗୁଁ ଆଜିର ଟିକାକରଣ କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି। ଏହି ଘଟଣା ଯୋଗୁଁ ସ୍ୱାସ୍ଥ୍ୟ କେନ୍ଦ୍ର କର୍ମଚାରୀଙ୍କ ମଧ୍ୟରେ ନୈରାଶ୍ୟ ଦେଖାଦେଇଛି।
ମୁଁ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ICM Santipur AWC। ଆଜି ଆମର ଟୀକା ହେଉଥିଲା, 12:30 1ଟା ଯାଏ ଭଲ ଭାବରେ ଚାଲିଲା। କିନ୍ତୁ ଦୁଇ ଜଣ ଦୁର୍ବୃତ୍ତ ଯିଏକି ଆଲକୋହଲ ପିଇକିରି ଆସିଥିଲେ, ସେମାନେ ଆସିକି ଆମ ଦିଦିମାନଙ୍କୁ କହିଲେ, ତୁମେ ବାହା ହେଇଛ କି ନାହିଁ? ତାଙ୍କ ନାଁ ହେଲା ଅଞ୍ଜନ ମହାନ୍ତି ଜଣେ, ଆଉ ଜଣେ ବିକାଶ କାଣ୍ଡିବିଲି। ସେ ଦୁଇ ଜଣ ଆସିକିରି ଆମ ଦିଦିମାନଙ୍କୁ କହିଲେ, ତୁମେ ବାହା ହେଇଛ କି ନାହିଁ, ଇଏ ହେଇଛି। ସେ ଦିଦିମାନେ ସେଠୁ ମୋତେ କମ୍ପ୍ଲେନ୍ କଲେ। ଯେତେବେଳେ ମୁଁ ଗଲି, ଗଲା ପରେ ମୋତେ ସେ ଧକ୍କା ଫକା ମାରିଲେ, ମୋ ମୁଣ୍ଡକୁ ବି ମାରିଛନ୍ତି ଆଜି। ତାପରେ ମୁଁ ବି ଧକ୍କା ପେଲିଛି। ଯେତେବେଳେ ମୁଁ କହିଲି ଆପଣ ଗେଟ୍ ବାହାରୁ ଯାଆନ୍ତୁ, ତାପରେ ପଛରେ କଥା ହେବ। ଯେତେବେଳେ ହେଲା ପରେ ତଥାପି ସେ ଗୋଇଠା ଫୋଇଠା ମାରିଲେ। ଯେତେବେଳେ ବିଦା କଲା ପରେ ତଥାପି ମୁଁ ଦିଦିମାନଙ୍କ ଯେଉଁ ପାଖରେ ଥିଲେ, ମୁଁ କହିଲି ଦିଦିମାନେ ଆପଣ ସାଇଡ଼୍ ହେଇଯାଆନ୍ତୁ, ଆମେ ଟୀକା ଆଜି ବନ୍ଦ କରିଦେବା, ଆଉ ଟୀକା ଦେବାର ନାହିଁ, ମୁଁ ଯାଉଛି ଥାନାକୁ ଏଫଆଇଆର୍ ଦେବା ପାଇଁ। ସେମାନେ ତାଙ୍କର ସେ କହୁଛନ୍ତି ଆମର କିଛି ନାହିଁ। ସେ ଯେହେତୁ ପିଇକିରି ଆସିଥିଲେ, ସେଥିପାଇଁ ସେ ଦିଦିମାନେ ଆସି ମିସବିହେଭ୍ କଲେ। ମିସବିହେଭ୍ କଲା ପରେ ଏତିକି ହେଇଛି କଥା। ଯେହେତୁ ଦିଦିମାନେ କହିଲେ ତୁମେ ବାହା ହେଇଛ କି ନାହିଁ, ତାଙ୍କର ବାହା ବୟସ ସମ୍ପର୍କ କ'ଣ? ଯେହେତୁ ସେମାନେ ଦୁଇ ଜଣ ଆସିଛନ୍ତି, ପିଇକିରି ଆସିଛନ୍ତି, ଯେହେତୁ ସେମାନେ ଯେତେବେଳେ କହିଲେ, ମୁଁ ଯେତେବେଳେ ଚାର୍ଜରେ ଅଛି, ମୁଁ ବାଧ୍ୟ ହେଇ ବାହାରିଲି। ବାହାରିଲା ପରେ ସେଇଭଳିଆ ମୋତେ ସେତେବେଳେ ମୁଥ ଫୁଥ ମାରିଲେ ଯେ ଆପଣ କିଏ? ସେଠୁ ଆମ ହସ୍ପିଟାଲ ଭିତରକୁ ପଶି ଆସିଲେ। ପଶିଲା ପରେ ମୁଁ ବି ଧକ୍କା ଗୋଟାଏ ମାରିଲି, ଯେହେତୁ ଆପଣ ହସ୍ପିଟାଲ ବାହାରୁ ଯାଆନ୍ତୁ। ସେଇଠୁ ଏଇ ଗଣ୍ଡଗୋଳ ହେଲା। ଯାହାତୁ ତାପରେ ମୁଁ ଥାନାକୁ ଆସିକରି ଏଫଆଇଆର୍ ଦେଇଛି।
ଯେଉଁ ଭିଡ଼ିଓଟି ଆମେ ଦେଖୁଛୁ 55 ସେକେଣ୍ଡ, ଆପଣ ଆଗେ ଧକ୍କା ମାରିଛନ୍ତି?
ହୁଁ, ଯେହେତୁ ତାଙ୍କୁ ପେଲିଲି, ସେ ଯେତେବେଳେ ମୋତେ ମୁଥ ମାରିଲେ, ମୁଁ ବାଧ୍ୟ ହେଇ ଧକ୍କାଟା ମାରିଲି। ଆଗେ ଆମର ଯେଉଁ DO ଥିଲା, ଡାଟା ଏଣ୍ଟ୍ରି ଅପରେଟର, ତାଙ୍କୁ ବି ଧକ୍କା ମାରିଛନ୍ତି। ତାଙ୍କ ପିଠିରେ ଆସି ଥାପୁଡ଼େଇଛନ୍ତି ଯେ କ'ଣ ପାଇଁ ଆମର ଟୀକା ଚଳିଲାନି କି 18ରୁ 44 କ'ଣ ପାଇଁ ନାହିଁ। ଆଉ ତେଣୁ ସିଏ ଯେତେବେଳେ ଦେବୀ ଯେତେବେଳେ ମୋତେ କମ୍ପ୍ଲେନ୍ ଦେଲା, ସେଠୁ ଦିଦି ପାଖକୁ ଗଲେ, ସେମାନେ ଦୁଇ ଜଣ ଗଲେ, ଦିଦିମାନଙ୍କୁ କହିଲେ ତୁମେ ବାହା ହେଇଛ କି ନାହିଁ, ତୁମେ ବାହା ହେଇଛ କି ନାହିଁ, ଏମିତି ଯେଉଁ କୋଶ୍ଚିନ୍ କଲା ପରେ ସେଇଠୁ ମୁଁ କହିଲି କ'ଣ ଭାଇ ଅସୁବିଧା ହେଲା? ନା ଆମର ଟୀକା ଦରକାର। ମୁଁ କହିଲି ଚାଲନ୍ତୁ ଟୀକା ଦେବି। ଟୀକା ଦେବା ସେ ହସ୍ପିଟାଲ ଭିତରୁ ଆସି ଧସେଇକି ମୋତେ ମୁଥ ମାରିଲେ। ମୁଥ ମାରିଲେ, ତାକୁ ଖାଲି ଜଷ୍ଟ ମୁଁ କହିଲି ଆପଣ ଗେଟ୍ ବାହାରକୁ ଯାଆନ୍ତୁ। ଏତିକି କହିଲା ପରେ ତାପରେ ସେ ଯେତେବେଳେ ନାତ ଫାତ ମାରିଲା ପରେ ମୁଁ ଥାନାକୁ ଆସିଛି ଦିଦିମାନଙ୍କୁ ସାଙ୍ଗରେ ଆଣିକରି ଏଫଆଇଆର୍ ଦେବାକୁ। ଏତଲା ଏବେ ଦେଇଛି। ତାପରେ କ'ଣ ଏତଲା ଆମର IIC Nemal କ'ଣ ତାଙ୍କର ଇଏ ନେବେ, ସେଇ ଅନୁସାରେ ଆମେ ବସିଛୁ, ଆମେ ଆସି IIC ନେମାଳରେ। ଆଉ
ଆପଣ ନାଁ ଟିକେ କୁହନ୍ତୁ ଆଜ୍ଞା।
ନା, ଟିକିନି ସ୍ୱାଇଁ।
କ'ଣ ଅଛନ୍ତି?
ଭ୍ୟାକ୍ସିନେଟର ଅଛୁ।
କ'ଣ ଆସି ଅସୁବିଧା ହେଲା, ପ୍ରୋବ୍ଲେମ୍ କ'ଣ?
ଆଜି ସିଏ ଯେଉଁ ଅନଲାଇନ୍ ଆମର ହେଇଯାଇଛି 18ରୁ 44 ବର୍ଷ, ସେଥିପାଇଁ ଆମେ ଅଫଲାଇନ୍ରେ ଆମେ ଦେଇପାରିବୁନୁ, କିନ୍ତୁ ସେମାନେ ଆସି ଆମକୁ ଜବରଦସ୍ତି କଲେ ତ ଆପଣ ଅଫଲାଇନ୍ରେ ଦିଅନ୍ତୁ। ଆମେ କହିଲୁ ଆମେ ସେଗୁଡ଼ା କିଛି ଆମେ ଜାଣିନୁ, ଆମେ କେବଳ ଅନଲାଇନ୍ ଇଏ କରୁଛୁ, ଆଉ ଆପଣ ଆମର DO ଅଛନ୍ତି, ସାର୍ ସେପଟେ ଅଛନ୍ତି, ଆପଣ ଯାଇ ସେଠି କଥା ହୁଅନ୍ତୁ। ସିଏ କିନ୍ତୁ ସେ କଥା କିଛି ନ ଶୁଣିକି କହିଲେ ଆମେ ଯଦି ପାଠ ପଢ଼ିନୁ ଆମେ କେମିତି ଅନଲାଇନ୍ କରିବୁ, ଆମେ କେମିତି ନେବୁ? ଆଉ ଆମର ଯେ ଷ୍ଟାଫ୍ ଜଣେ ଥିଲେ ତାଙ୍କୁ କହିଲେ ତୁମେ ମ୍ୟାରେଜ୍ କରିଛ ନା ନାହିଁ, ତୁମ ମାସ୍କ ଖୋଲ, ଏମିତି ସବୁ କହିଲେ। ତାପରେ ସେଇଠୁ ଆମେ ଯାଇ ସାର୍ଙ୍କୁ ଜଣେଇଲୁ। ସାର୍ ଆମର ଆସିଲା ପରେ ସେଠିକି ଯାଇକି ସାର୍ଙ୍କ ମାନେ ମେଡ଼ିକାଲ ଭିତରକୁ ବସି ବି ବାଡ଼ାବାଡ଼ି କରିଛନ୍ତି। ତେଣୁକରି ଆମେ ତ ସେଫ୍ ନୁହଁ, ଆମେ କେମିତି ଲୋକମାନଙ୍କ ସେବା କରିବୁ?
କ'ଣ ବର୍ତ୍ତମାନ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କିଛି ଆମର ସେଫ୍ଟି ପାଇଁ କିଛି ପଦକ୍ଷେପ ନିଅନ୍ତୁ, ପୋଲିସ ପ୍ରୋଟେକ୍ସନ୍ ଦିଆଯାଉ। ଆମେ ଯେଉଁଠି ଭ୍ୟାକ୍ସିନ୍ ଦେଉଛୁ ସେଠି ସେତେବେଳେ ପୋଲିସ ପ୍ରୋଟେକ୍ସନ୍ ବି ନଥିଲା। ତେଣୁକରି ଆମେ ଏମିତି ସେଫ୍ ରହିଲେ ଆମେ ଲୋକଙ୍କ ସେବା କରିବାକୁ ଚାହୁଁଛୁ।
ନାଁ ଟିକେ କୁହନ୍ତୁ ଆଜ୍ଞା।
ନିବେଦିତା ପ୍ରଧାନ।
କ'ଣ ଅଛନ୍ତି ଯେଉଁ ମେଡ଼ିକାଲ?
ଭ୍ୟାକ୍ସିନେଟର ଅଛି ଶାନ୍ତପୁର।
କ'ଣ ଆଜି ଅସୁବିଧା ହେଲା ଆପଣ?
ଆଜି ଆମେ ଭ୍ୟାକ୍ସିନ୍ ଯେତେବେଳେ ଦେଉଥିଲୁ, ସେମାନେ ଆସି କହିଲେ ଯେ 45 ମାନେ ଯେହେତୁ କମ୍ ତାଙ୍କ ଏଜ୍ ହେଇଛି, ସେ କହିଲେ ଯେ ଭ୍ୟାକ୍ସିନ୍ ଦିଅ। ଆମେ ଯେହେତୁ ମୁଁ ମନା କରିଦେଲୁ, ତୁମର ତ ଟୋକନ୍ କରିନେ ଭ୍ୟାକ୍ସିନ୍ ଦିଆହେବନି। ଆଉ ସେ ତେଣୁ ତାପରେ ମିସବିହେଭ୍ କଲେ ଆମକୁ, ମାସ୍କ ଖୋଲ, ଆଉ ମ୍ୟାରେଜ୍ କରିଛନ୍ତି ନା ନାହିଁ, ଏମିତି ସବୁ ମିସବିହେଭ୍ କଲେ ଆମକୁ।
କିଏ କିଏ ସେମାନେ, କିଏ କିଏ?
ସେମାନେ ସାର୍ ମୁଁ ତ ତାଙ୍କୁ ଜାଣିନି, ସେ ସେଠିକା ଲୋକାଲ ଲୋକ ହେଇଥିବେ।
କ'ଣ ପାଇଁ ଆପଣ କାହିଁ ଏମିତି ଭାବୁଛନ୍ତି, ଆପଣ କାହିଁ ବ୍ୟବହାର ଖରାପ କଲେ, ତାର କ'ଣ ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ସାର୍, ଆମେ ଯେହେତୁ ଭ୍ୟାକ୍ସିନ୍ ପାଇଁ ମନା କରିଦେଲୁ, ସେଥିପାଇଁ ସେ ଆମକୁ ଏମିତି ବ୍ୟବହାର ଖରାପ କଲେ।
ଆପଣ ବର୍ତ୍ତମାନ ଥାନାରେ ଏତଲା ଦେଇଛନ୍ତି?
ହଁ ସାର୍, ଦିଆହେଇଛି।
କ'ଣ ଚାହୁଁଛନ୍ତି?
ସାର୍, ଚାହିଁବୁ କ'ଣ, ତାଙ୍କୁ ସେ ଯେହେତୁ ମାନେ ମିସବିହେଭ୍ କରୁଛି, ତାଙ୍କୁ ଦଣ୍ଡ ମିଳିବା ଦରକାର ଆଉ।
ନିଶ୍ଚିନ୍ତ କୋଇଲିରୁ ସଞ୍ଜୟ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।